ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆପଣମାନେ ଜାଣିଥିବେ, ଗତ 20 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆହ୍ୱାନ କରିଥିଲେ ଯେ ଏହି କାର୍ଡକୁ ବଣ୍ଟନ କାର୍ଯ୍ୟ କରାଯିବା ପାଇଁ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚି ଯାଇଛୁ 7 ନମ୍ବର ଜୁବୁଲି ଟାଉନ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଏବେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଅଛନ୍ତି ଏବଂ ବିଧାୟକଙ୍କ ପ୍ରତିନିଧି ଅଛନ୍ତି। ତ ଆଜି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଏଇ ଯେଉଁ କାର୍ଡ ବଣ୍ଟନ କାର୍ଯ୍ୟ ରହିଛି, ଏଇ କାର୍ଡର କ'ଣ ରହିଛି ଉଦ୍ଦେଶ୍ୟ ଏବଂ ଲୋକମାନଙ୍କ ପାଖରେ କ'ଣ କ'ଣ ସୁବିଧା ପାଇପାରିବେ ଏଇ କାର୍ଡ ମାଧ୍ୟମରେ। ତ ସାର୍, ମୋ ଢେଙ୍କାନାଳକୁ ପ୍ରଥମେ ସ୍ୱାଗତ କରିବି। ସାର୍, ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ବଣ୍ଟନ କରାଯାଉଥିଲା କାର୍ଡ ଯେଉଁ, ତା କ'ଣ କ'ଣ ସୁବିଧା ପାଇପାରିବେ ଲୋକମାନେ?
ଲୋକମାନଙ୍କର ସୁବିଧା, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଗୋଟେ ଆଶୀର୍ବାଦ ଦେଇଛନ୍ତି, ଗୋଟେ ଆଶୀର୍ବାଦ ତ କହିବାକୁ ପଡ଼ିବ, କାରଣ କେଉଁ ଷ୍ଟେଟ୍ରେ ହେଇନି, ଆମ ଷ୍ଟେଟ୍ରେ ଗୋଟେ ହେଇଛି ଗୋଟେ ବଡ଼। ଆଉ ଦୁଇରେ ବି ଆମ ପାଇଁ ଯେଉଁ ଗରିବ ଗୁରୁବା ଲୋକଙ୍କ ପାଇଁ ସବୁ ଖାଇବା ପିଇବା ସବୁ ସୁବିଧା କରିଥିଲେ, କିନ୍ତୁ ହେଲ୍ଥ କାର୍ଡ଼ ଗୋଟେ ନିଆରା। ତେଣୁ ଏଇ ଯେଉଁ ଜିନିଷରେ ଆମେ ଆଜି ଯେଉଁ କାର୍ଡ଼ ବଣ୍ଟନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ଦେହ ପା ଭଲ ମନ୍ଦ ପାଇଁ ସେ କହନ୍ତିନି ମୋ ସରକାର, ସେ କହନ୍ତି ମୋ ପରିବାର। ତେଣୁ ମୋ ପରିବାର, ଗୋଟେ ବାପା ଯେମିତି ପରିବାର ପାଇଁ ଚିନ୍ତା କରେ, ସେ ଚିନ୍ତା କରୁଛନ୍ତି ଆମ ଓଡ଼ିଶାକୁ। ତେଣୁ ସବୁ ଯେତେ କୋଟି ଲୋକ ଅଛନ୍ତି ଆମର ଏଠି, ସମସ୍ତଙ୍କ ପାଇଁ ସେ ଗୋଟେ ନିଆରା ଯୋଜନା ପ୍ରସ୍ତୁତି କରିଛନ୍ତି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସବୁ ଆମମାନଙ୍କୁ ପଠେଇଛନ୍ତି। ଆମେ ତାଙ୍କର ସୈନିକ ବୋଲି କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆମେ ତାଙ୍କ ହାତ ମୁଠା ଟାଣ କରିବା ଏବଂ ସେ ଯେଉଁ ଯୋଜନା କରିଛନ୍ତି, ତାଙ୍କ ଯୋଜନାଟାକୁ ସଫଳତା କରିବା ପାଇଁ ଆମେ ସମସ୍ତେ ଲାଗିଛୁ। ଏବଂ ସମସ୍ତେ ବି ଆମେ ଯେଉଁଠି ଯେଉଁଠି ଯାଉଛୁ, ସବୁଠୁ ବହୁତ ଆମକୁ ମିଳୁଛି, ମାନେ ରିସିଭିଂଟା ଭଲ ମିଳୁଛି ଯେ ସମସ୍ତେ ୱେଲକମିଂ କରୁଛନ୍ତି ଯେ ନାଇଁ, ପରଫେକ୍ଟ ହେଉଛି ଏଇଟା। ଆକ୍ଚୁଆଲି ଆମର ଏଇଟା ଗୋଟେ ଦରକାର ବି ଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ସବୁ ଭଲରେ ରହୁ, ଏମିତି ସମସ୍ତଙ୍କର ମନରେ ଗୋଟେ ବାହାରୁଛି ଯେ ସେ ଯେଉଁ ପର୍ଯ୍ୟନ୍ତ ଅଛନ୍ତି ଆମେ ସେ ପର୍ଯ୍ୟନ୍ତ ସୁରକ୍ଷିତ, ଓଡ଼ିଶା ସୁରକ୍ଷିତ। Thank you.
ଦେଖୁଥିଲେ, ସାର୍ ଆମର କହୁଥିଲେ ମୋ ସରକାର ରହିଛନ୍ତି, ସେ ସମସ୍ତଙ୍କୁ ନିଜ ପରିବାର ବୋଲି ଭାବିଛନ୍ତି। ଏବେ ଆମ ପାଖରେ ବିଧାୟକ ଅଛନ୍ତି ପ୍ରତିନିଧି, ତ ଚାଲନ୍ତୁ ତାଙ୍କଠାରୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏ କାର୍ଡ଼ର କାର୍ଯ୍ୟକ୍ରମ ବିଷୟରେ।
ଦେଖନ୍ତୁ, ବିଜୁ ଜନତା ଦଳ ବିଜେଡ଼ି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି। ସେ ଯୋଜନା ଉପରକୁ ମୁଁ ଯାଉନି। ଏମିତି ଯୋଜନା, ଏତେ ଯୋଜନା କରାଯାଇଛି, ତାପରେ ଆଲୋଚନା କରିହେବନି। କିନ୍ତୁ ଚିନ୍ତା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ସୁପୁତ୍ର ନବୀନ ବାବୁ ଚିନ୍ତା କଲେ ଯେ ସବୁ ଯୋଜନା ହେଲା, କିନ୍ତୁ ମୋର ମାଆମାନେ, ମୋର ଭାଇମାନେ, ମୋର ପୁଅମାନେ କିଭଳି ଚିକିତ୍ସାରେ ଆଗକୁ ଯାଇପାରିବେ, ଚିକିତ୍ସା ଅବହେଳା ହେବନି, ସେଥିପାଇଁ ଇତିହାସରେ ନୂଆ ଫର୍ଦ୍ଦ ଗୋଟେ ଯୋଡ଼ିଲେ। ସେ ନୂଆ ଫର୍ଦ୍ଦଟି ହେଲା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ଟିଏ ତାଙ୍କ ପାଇଁ ତିଆରି ହେଲା, ଯେଉଁଥିରେ ମହିଳାମାନେ 10 ଲକ୍ଷ ଏବଂ ପୁରୁଷମାନେ 5 ଲକ୍ଷର ସୁବିଧା ପାଇବେ। ଏବଂ ଏଇ କାର୍ଡ଼ ଦେଖେଇଲେ ଆପଣମାନଙ୍କର 200ରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ଯେକୌଣସି ଆପଣଙ୍କର ସ୍ୱାସ୍ଥ୍ୟ ଅବନତି ହେଲା, ସେ ପରେ ମାଗଣା ଚିକିତ୍ସା ହୋଇପାରିବ। ଏବଂ ଏଇ କାର୍ଡ଼ ମାନ୍ୟବର ବିଧାୟକ ଢେଙ୍କାନାଳରେ କିଭଳି ସୁବିଧାରେ ବଣ୍ଟା ହେବ, ମାନ୍ୟବର ବିଧାୟକ ସୁଧୀର ସାମଲ ସେଇ ଚିନ୍ତା କରି ଆମମାନଙ୍କୁ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି। ଆମେ 23ଟି ୱାର୍ଡ଼ ବୁଲି ସେ କାର୍ଡ଼ ଗୁଡ଼ିକ ବଣ୍ଟନ କରୁଛୁ ଏବଂ ମୁଁ ଦେଖୁଛି ପ୍ରତ୍ୟେକ ହିତାଧିକାରୀ ଯେଉଁମାନେ କାର୍ଡ଼ ପାଉଛନ୍ତି ଅତ୍ୟନ୍ତ ଖୁସି ଅଛନ୍ତି, କାରଣ ସବୁ ଯୋଜନାରେ ସାମିଲ ହେଇଥିଲେ, ଆଜି ମଧ୍ୟ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯୋଜନାରେ ସାମିଲ ହେଲେ ଏବଂ ଏହା ଫଳରେ ସେମାନେ ମାଗଣା ଚିକିତ୍ସା ପାଇପାରିବେ। ଇଏ ଗୋଟେ ସବୁଥିରୁ ବଡ଼ କଥା। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ବିଧାୟକ ସୁଧୀର ସାମଲଙ୍କୁ ଏହି ଅବସରରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସାର୍, ଏଇ କାର୍ଡକୁ ନେଇକି ଯେଉଁ ଗୁଜବ ପ୍ରଚାର କରାଯାଉଛି, ତ ତା ପଛରେ କ'ଣ ରହିଛି ଉଦ୍ଦେଶ୍ୟ?
ଯେଉଁମାନେ ଗୁଜବ ପ୍ରଚାର କରୁଛନ୍ତି, ଆପଣମାନେ ଯାହାକୁ ଇଙ୍ଗିତ କରୁଛନ୍ତି ବିରୋଧୀ ଦଳମାନେ, ସେଇମାନେ ମଧ୍ୟ ଆଗ ଏଇ କାର୍ଡ଼ ନେଉଛନ୍ତି ଚିକିତ୍ସା ହେବାକୁ। ସେଇମାନେ କାର୍ଡ଼ ନେଇକିନା ଯାଇସାରିଲେଣି, ସେଇମାନେ ତା'ର ସଫଳ ପାଇବେ। ତେଣୁ ଗୁଜବ କରିବା ତାଙ୍କର ଗୋଟେ କାମ, ସେ କରିବେ। କାରଣ ଯେତେ ସଫଳ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ସମ୍ଭାଳି ପାରୁନାହାନ୍ତି, ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ସେମିତି ହେବେ, କିନ୍ତୁ ସେମାନେ ମଧ୍ୟ କାର୍ଡ଼ରେ ସଫଳ ପାଉଛନ୍ତି ଏବଂ କାର୍ଡ଼ ନେଇଛନ୍ତି।
ଦେଖୁଥିଲେ, ସାର୍ ଯାହା କହୁଥିଲେ, ତେଣୁ ଏଇ କାର୍ଡ଼ ପାଇଁ ବିଭିନ୍ନ ଲୋକ ଉତ୍ସାହିତ ଅଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ଏବେ ଆମ ପାଖରେ ପୂର୍ବତନ ନଗରପାଳ ସାର୍ ଅଛନ୍ତି, ତ ଆଲୋଚନା କରିବା କ'ଣ ରହିଛି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ପ୍ରକୃତରେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ବଣ୍ଟା ହେଉଛି, ଏକ ଐତିହାସିକ ପଦକ୍ଷେପ। ସେଥିପାଇଁ ତାଙ୍କର ପରିବାରର ଲୋକମାନେ କିଭଳି ପଇସା ଯୋଗୁଁ ସ୍ୱାସ୍ଥ୍ୟରେ ମାନେ ଚିକିତ୍ସାରେ ଅବହେଳା ଏବଂ ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାନେ ଯୋଜନା କରିଛନ୍ତି, ଯାହାଫଳରେ କି ମାନେ ସମସ୍ତେ ସୁଖ ରହନ୍ତୁ ଏବଂ ସମାଜ ସୁସ୍ଥ ରହୁ। ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା।
STSTN ମୁଖ୍ୟର ଯେଉଁ କର୍ମୀ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଆଜିର ଯେଉଁ କାର୍ଯ୍ୟକ୍ରମରେ ଯେଉଁ କାର୍ଡ଼ ବଣ୍ଟନ କରାଯାଉଥିଲା କ'ଣ ରହିଛି ଏବଂ କେତେ ଲୋକ ଏଥିରେ ସୁବିଧା ପାଇପାରୁଛନ୍ତି। କ'ଣ କହିବେ ସାର୍, ଆଜିର କେତେ ଲୋକମାନଙ୍କ ପାଖରେ କାର୍ଡ଼ ବଣ୍ଟନ କରାଯାଇଛି ଏବଂ କ'ଣ ପ୍ରକାର ସୁବିଧା ପାଉଛନ୍ତି ଲୋକମାନେ?
ସର୍ବପ୍ରଥମେ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କୁ ପ୍ରଣାମ ବି କରିବି। ଆପଣମାନେ ଜାଣିଥିବେ, ଆମର ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ଗୋଟେ ଭ୍ୟୁ ଥିଲା, ଯେଉଁଟା MDG କୁହନ୍ତି, ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍। ତ ସେଠି 20 ଗୋଲ୍ ଥିଲା, ଯାହାର ସର୍ବପ୍ରଥମେ ଥିଲା ଯେ କ୍ଷୁଧାରୁ ମୁକ୍ତି ଏବଂ ଦ୍ୱିତୀୟରେ ଥିଲା ସାରା ବିଶ୍ୱ ସ୍ୱାସ୍ଥ୍ୟ ସେବା ପାଇବ। ତେଣୁ ମୁଖ୍ୟମନ୍ତ୍ରୀ ଆଜି ଯେଉଁ କରିଲେ, ତ ଏଇଟା ସାରା ବିଶ୍ୱର ଗୋଟେ କାର୍ଯ୍ୟ କଲେ, ଯେଉଁଟା ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ମଧ୍ୟ ଏହାକୁ ସ୍ୱାଗତ କରିବ। କାରଣ MDG ଯେଉଁ ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ର ଏଇଟା ହେଉଛି ଗୋଟେ ଆଚିଭମେଣ୍ଟ। ଏବଂ ଦ୍ୱିତୀୟତଃ ଆମର Universal Declaration of Human Rights UDHRରେ ମଧ୍ୟ ସ୍ୱାସ୍ଥ୍ୟ ସେବାକୁ ବହୁତ ଗୁରୁତ୍ୱ ଦିଆଯାଇଛି, ଯେଉଁଟା ପୃଥିବୀ ସ୍ତରୀୟ କାର୍ଯ୍ୟ ଆଜି ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ଆମେ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆଉ ଆମର ଯାହା ସାଧାରଣ ଗରିବ ଲୋକମାନେ ଯେଉଁଟା ଅବ୍ୟବସ୍ଥା ଭିତରେ ମାନେ ସାଧାରଣ ଯେଉଁ ଲୋକ ଗୋଟେ ମାନେ ସ୍ୱାସ୍ଥ୍ୟର ସେବା ପାଇପାରୁନଥିଲା, ତ ଆଜି ଆପୋଲୋରେ ମଧ୍ୟ ଏମାନେ ଚିକିତ୍ସା ପାଇପାରିବେ ଏବଂ ଆମରିରେ ମଧ୍ୟ ଚିକିତ୍ସା ପାଇପାରିବେ, ଯେଉଁଟା ଗୋଟେ ସମାନତାର ଅଧିକାର ଥିଲା ଆର୍ଟିକିଲ୍ 14, ତ ଏଇଟା ମଧ୍ୟ କାର୍ଯ୍ୟକାରୀ ନବୀନ ପଟ୍ଟନାୟକ କରିଲେ। ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଓ ସ୍ୱାଗତ ଜଣାଉଛୁ।
ଆପଣମାନେ ଶୁଣୁଥିଲେ ଯାହାକି ଓଡ଼ିଶାର ଜନତାର ମୁଖ୍ୟ ଯେଉଁ ନବୀନ ପଟ୍ଟନାୟକ ରହିଛନ୍ତି, ଯାହାକି ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ଯେଉଁ ଆରମ୍ଭ କରିଛନ୍ତି, ଯାହାକୁ ବିନା ଦେୟରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ। ଯାହା ହଉ, ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ସମସ୍ତେ ସାଧୁବାଦ ଜଣାଇବା ସହିତ ସମସ୍ତେ ଉତ୍ସାହିତ ଅଛନ୍ତି। 7 ନମ୍ବର ୱାର୍ଡ଼ରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।